ଟିଟଲାଗଡ଼ରେ ନୂତନ ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରା ଯୋଗ ଦେବାର କିଛି ଦିନ ଭିତରେ ପ୍ରଥମେ ସହରରେ ଉପୁଜୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ନିମନ୍ତେ ତଥା ସହରର ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଶୁକ୍ରବାର ସକାଳେ ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରାଙ୍କ ନେତୃତ୍ୱରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ୟାଣ୍ଡ, ମହେଶ୍ୱରୀ ହିନ୍ଦୀ ହାଇସ୍କୁଲ, ଡିଏଭି ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହ ଅନେକ ସ୍ୱେଚ୍ଛାକାରୀ ସଂସ୍ଥାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ରାଲି ଥାନାରୁ ବାହାରି ସହର ପରିକ୍ରମା କରି ପୁଣି ଥାନାକୁ ଫେରିଥିଲା। ଏହି ରାଲିରେ ଏସ୍ଆଇ କିରଣ ଜାନି, ଏସ୍ଆଇ ମନୋଜ କୁମାର ବିଶି, କପୁରଚାନ୍ଦ ପ୍ରଧାନ, ଅହଲ୍ୟା ସୁନାନୀ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।